ଇଏ ସବୁ ଭକ୍ତମାନଙ୍କର ମନବାଞ୍ଛା। ଜଣେ ଭକ୍ତ ମହାପ୍ରଭୁଙ୍କର ସେବାୟତ ଜଣେ ମହାପ୍ରଭୁଙ୍କର ସେ ଦକ୍ଷିଣ ଭୁଜକୁ, ଯିଏ ହେଉଛନ୍ତି ଜଟାଟବୀ ଗଲଜ୍ୱଳ ପ୍ରବାହ ପାବିତ ସ୍ଥଳେ, ଯାହାଙ୍କର ତାଣ୍ଡବ ନୃତ୍ୟରେ ଏ ସଂସାର ଥରହର ହେଇଯାଏ, ସେଇ ଆଶୁତୋଷ, ସେଇ ମହାପ୍ରଭୁ ବଳଭଦ୍ରଙ୍କର ଭୁଜକୁ, ବଳିଆର ଭୁଜ ଯାହାକୁ କୁହାଯାଏ, ସେଇ ଭୁଜକୁ ସିଏ ମଚାଳି ଦେଉଛନ୍ତି, ସେବା କରୁଛନ୍ତି। ଅନେକ ଛୋଟ ଛୋଟ ଶ୍ରଦ୍ଧାଳୁ ପିଲାମାନେ 22 ପାବଚ୍ଛରେ, ଏଇ ଯେଉଁ ପୁଣ୍ୟ ପାବଚ୍ଛ, ଇଏ ଜୀବନର ଯେଉଁ ଗତି, ଯେଉଁ ମୁକ୍ତି, ଏଇ ପାବଚ୍ଛକୁ କୁହାଯାଏ। ଆମ ଜାତିର ଏହି ପାବଚ୍ଛ ସ୍ପର୍ଶ କରିବାରେ ସବୁକିଛି ଆମ ଜାତିକୁ ମିଳିଥାଏ। 22 ପାବଚ୍ଛରେ ତାଙ୍କର ଅଭିଭାବକମାନେ, ପିତାମାତାମାନେ ଗଡ଼େଇ ଦେଉଛନ୍ତି, ଗଡ଼ି ଯାରେ ପୁଅ, ଗଡ଼ି ଯାରେ ଝିଅ, ତୋର ସକଳ କାମନା ପୂରଣ ହେବ। ସେଠି ପିତୃଲୋକମାନେ ଉଦ୍ଧାର ହେଉଛନ୍ତି, ସେଠି ଦେବତା ଲୋକ, ଦେବଲୋକମାନେ ସେହି 22 ପାବଚ୍ଛ ଦେଇ ମହାପ୍ରଭୁଙ୍କ ନିକଟକୁ ଶୂନ୍ୟାତି ଶୂନ୍ୟ ଭାବରେ ବିଭିନ୍ନ ରୂପରେ ଯାଉଛନ୍ତି। ଆଉ ଗନ୍ଧର୍ବ କିନ୍ନର ସମସ୍ତେ ମହାପ୍ରଭୁଙ୍କ ଦର୍ଶନକୁ ସେଇ 22 ପାବଚ୍ଛ ଦେଇ ଯାଉଛନ୍ତି। ଇଏ ହେଉଛି ସେବା, ଯେଉଁ ସେବାରେ ଆତ୍ମବତ ସେବା, ମନକୁ ପାଇବା ପରି ସେବା କରିବା ଆବଶ୍ୟକ। ଆଉ ପୁତ୍ରବତ ସ୍ନେହ, ଭଗବାନଙ୍କୁ ପୂଜା କରିବା ସମୟରେ ନିଜର ଛୋଟ ସନ୍ତାନକୁ ମା ଯେପରି ଭଲ ପାଏ, ସେହିପରି ଭଲ ପାଇବା ଆବଶ୍ୟକ। ଆଉ କାଳବତ ଭୟ, ଶ୍ରୀ ବିଗ୍ରହଙ୍କୁ ସେବା କରିବା ସମୟରେ ତୁମେ ଯମର ନାମ ଶୁଣିଲେ ଯେପରି ଭୟ କରିଯାଅ, ବା ମୃତ୍ୟୁର କଥା ଶୁଣିଲେ ଯେପରି ମନ ଶଙ୍କାରେ ଥରି ଉଠେ, ଚମକି ଯାଏ ମନ, ସେହିପରି ଶ୍ରୀ ବିଗ୍ରହଙ୍କୁ ଭୟ ମଧ୍ୟ କରିବା ଆବଶ୍ୟକ। ଏଇ ଭାବନା ରହିଲେ ମହାପ୍ରଭୁ ଆମକୁ ସବୁକିଛି ଅଜାଡ଼ି ଦେବେ। ଯମ୍ ଯମ୍ ଚିନ୍ତୟତେ କାମಂ ତମ୍ ତମ୍ ପ୍ରାପ୍ନୋତି ନିଶ୍ଚିତମ୍। କିଛି ଅଭାବ ରହିବ ନାହିଁ। କିନ୍ତୁ ସାଧକ, ପୂଜକ, ଅର୍ଚକ ସେ ନିଜେ ସମର୍ଥ ହେବା ଆବଶ୍ୟକ। ମୁଁ କିପରି ଭାବରେ କାର୍ଯ୍ୟ କଲେ, କେଉଁ କୌଶଳରେ, ଯୋଗ କର୍ମସୁ କୌଶଳମ, କିପରି ଯୋଗ ସାଧନା କଲେ, କିପରି ସେବା କଲେ ମହାପ୍ରଭୁ ମୋତେ କୃପା କରିବେ।